ସନ୍ଧ୍ୟା ସମୟରେ ଖାଲି ପର୍ସଟିଏ ଧରି ବାହାରି ପଡ଼ିଲି ମାର୍କେଟ, କାହିଁକିନା ସାଥିରେ ATM ବାଲା ଯାଉଛନ୍ତି ପରା। ତ ଏଠି ମା ବାଟକୁ ଦେଖିଲେ ପଡ଼ିଯାଆନ୍ତି ବୋଲି ତାଙ୍କ କାନ୍ଧରେ ହାତ ପକାଇ ମୁଁ ସତର୍କତାର ସହିତ ଯାଇ ପହଞ୍ଚିଥିଲି ଆମ ଫୁଲବାଣୀର ବଡ଼ ମାର୍କେଟରେ। ପହଞ୍ଚିଲି ସିନା ବଡ଼ ମାର୍କେଟରେ, ଆମେ ସିଧା ଯାଇ ପହଞ୍ଚିଥିଲୁ ଆମ ମାଉସୀଙ୍କର ଛୋଟ ଦୋକାନରେ, କାହିଁକିନା ଛୋଟ ସାପର ପରା ବଡ଼ ବିଷ କଥାରେ ଅଛି। ତ ଆମ ମାଉସୀଙ୍କ ଦୋକାନରେ ସବୁ କିଛି ମନପସନ୍ଦର ଜିନିଷ ମିଳେ। ତ ସେଥିପାଇଁ ଆମେ ଆସି ପହଞ୍ଚିଲୁ ମାଉସୀଙ୍କ ଦୋକାନରେ। ଆଜି ମାଆଙ୍କ ପାଇଁ ଚୁଡ଼ି ନେବାର ଅଛି। ତ ମା ଆସି ସିଧା ବସି ପଡ଼ିଲେ, ଚୁଡ଼ି ବାଛିବା କାର୍ଯ୍ୟକ୍ରମରେ ଲାଗି ପଡ଼ିଲେ। ମାଉସୀ ଆସି ଗୋଟି ଗୋଟି କରି ସବୁ ଚୁଡ଼ି ଦେଖାଇଲେ। ତ ମା ତାଙ୍କ ପସନ୍ଦର ଚୁଡ଼ି ସବୁ ବାଛି ନେଲେ। ଫାଇନାଲି ଚୁଡ଼ି ବଛା କାମ ସରିଯାଇଥିଲା। ଏଠି ମାଉସୀ ତାପରେ ଏମିତି ପଇସା ଗଣିଲେ ଯେ ମା ସେଠି ଡାଇଲଗ୍ ମାରିଲେ, "ପାଣି ପିଇବ ଛାଣି, ପଇସା ନେବ ଗଣି।" ତ ସେ ଯାହା ହଉ, ଆମେ ଏଠି ମାର୍କେଟିଂ ସାରି ଦେଇଥିଲୁ। ସିଧା ଯାଇ ମୋର ଚାଟ୍ ଷ୍ଟଲ୍ ଉପରେ ନଜର ପଡ଼ିଯାଇଥିଲା। ତ ସିଧା ଯାଇ ପହଞ୍ଚିଗଲି ଚାଟ୍ ଷ୍ଟଲ୍ ପାଖରେ। ଆଜି ତ ଖାଇପାରିବିନି, କାହିଁକି ନା ଝିଅକୁ ଛାଡ଼ିକି ଆସିଛି। ସେଥିପାଇଁ ଏଠି ଭାଇଙ୍କୁ ଯାଇ କହିଲି, ଚାଟ୍ ଆଉ ଗୁପଚୁପ୍ ପାର୍ସଲ୍ କରିଦିଅ। ତ ଭାଇ ଏଠି ଚାଟ୍ ଆଉ ଗୁପଚୁପ୍ ପାର୍ସଲ୍ କରିଦେଲେ। ମୁଁ ପଇସା ଦେଇ ଚାଟ୍ ଆଉ ଗୁପଚୁପ୍ ନେଇ ପଳେଇ ଆସିଲି। ସିଧା ଆସି ପହଞ୍ଚିଗଲୁ ଘରେ। ତ ଆସିଲା ବେଳେ ଦେଖିଲି ମହାରାଣୀ ଶୋଇଛନ୍ତି, ବାପା ଏଠି ବସି ଝୁଲଉଛନ୍ତି। ତ ଭିଡ଼ିଓ ଭଲ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।